ପିଲାମାନେ, ଆଜି ଏହି ଭିଡ଼ିଓରେ ତମ +2 ବୋର୍ଡ଼ ଏକ୍ଜାମ୍ ପାଇଁ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା, ଯାହା ତମ ଏକ୍ଜାମ୍ ପାଇଁକି ବହୁତ ହେଲ୍ପଫୁଲ୍ ରହିବ। ତ ପିଲାମାନେ, ତା ପୂର୍ବରୁ ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମମାନେ ଘରେ ବସି ମୋବାଇଲ ସାହାଯ୍ୟରେ ଏହିଭଳି ପ୍ରଶ୍ନ ପାଇପାରିବ। ପ୍ରଥମ ପ୍ରଶ୍ନ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ଅପସନ୍ ଅଛି ନମନୀୟ ସମ୍ବିଧାନ, ଏକକ କେନ୍ଦ୍ର ସରକାର, କ୍ଷମତାର କେନ୍ଦ୍ରୀକରଣ, ସ୍ୱାଧୀନ ନ୍ୟାୟପାଳିକା। ତ ସଠିକ୍ ଉତ୍ତର ହେବ ସ୍ୱାଧୀନ ନ୍ୟାୟପାଳିକା। ସ୍ୱାଧୀନ ନ୍ୟାୟପାଳିକା ସଂଘୀୟ ରାଷ୍ଟ୍ରର ଏକ ଲକ୍ଷଣ ଅଟେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ଅଟେ? ଅପସନ୍ ଅଛି ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ନିଗମ, ଗ୍ରାମ ସଭା। ତ ସଠିକ୍ ଉତ୍ତର ହେବ ଗ୍ରାମ ସଭା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାରତର ସମ୍ବିଧାନ ଅବଶିଷ୍ଟ ବଳକା କ୍ଷମତା ପ୍ରଦାନ କରିଅଛି? ଅପସନ୍ ଅଛି ସଂସଦ, ରାଜ୍ୟ ବ୍ୟବସ୍ଥାପିକା ସଭା, ରାଜ୍ୟସଭା, ଲୋକସଭା। ତ ସଠିକ୍ ଉତ୍ତର ହେବ ସଂସଦ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତର ସଂଗଠନ ପାଇଁ ମତ ପ୍ରଦାନ କରିଅଛି? ଅପସନ୍ ଅଛି ଧାରା 38, ଧାରା 39, ଧାରା 40, ଧାରା 41। ତ ସଠିକ୍ ଉତ୍ତର ହେବ ଧାରା 40। ଭାରତୀୟ ସମ୍ବିଧାନର ଧାରା 40 ଗ୍ରାମ ପଞ୍ଚାୟତର ସଂଗଠନ ପାଇଁ ମତ ପ୍ରଦାନ କରିଅଛି। ନେକ୍ସଟ କ୍ୱେଶ୍ଚନ୍, ପୌର ନିଗମର ରାଜନୈତିକ ମୁଖ୍ୟ କିଏ? ଅପସନ୍ ଅଛି ଅଧ୍ୟକ୍ଷ, ମେୟର, ଆୟୁକ୍ତ, ଚେୟାରମ୍ୟାନ୍। ତ ସଠିକ୍ ଉତ୍ତର ହେବ ମେୟର। ପୌର ନିଗମର ରାଜନୈତିକ ମୁଖ୍ୟ ହେଉଛି ମେୟର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ଅପସନ୍ ଅଛି ନମନୀୟ ସମ୍ବିଧାନ, ଏକକ କେନ୍ଦ୍ର ସରକାର, କ୍ଷମତାର କେନ୍ଦ୍ରୀୟକରଣ, ସ୍ୱାଧୀନ ନ୍ୟାୟପାଳିକା। ତ ସଠିକ୍ ଉତ୍ତର ହେବ ସ୍ୱାଧୀନ ନ୍ୟାୟପାଳିକା। ସ୍ୱାଧୀନ ନ୍ୟାୟପାଳିକା ସଂଘୀୟ ରାଷ୍ଟ୍ରର ଏକ ଲକ୍ଷଣ ଅଟେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଅପସନ୍ ଅଛି ଗ୍ରାମସଭା, ପୌରପାଳିକା, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। ତ ସଠିକ୍ ଉତ୍ତର ହେବ ପୌରପାଳିକା। ପୌରପାଳିକା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଅପସନ୍ ଅଛି ପୌର ନିଗମ, ପୌରପାଳିକା, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ସଠିକ୍ ଉତ୍ତର ହେବ ଜିଲ୍ଲା ପରିଷଦ। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରିଛି? ଅପସନ୍ ଅଛି ଧାରା 14, ଧାରା 19, ଧାରା 1, ଧାରା 32। ସଠିକ୍ ଉତ୍ତର ହେବ ଧାରା 1। ଧାରା 1 ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରିଛି। ନେକ୍ସଟ କ୍ୱେଶ୍ଚନ୍, କିଏ ଭାରତରେ ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବେ? ଅପସନ୍ ଅଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସଂସଦ, ରାଜ୍ୟପାଳ। ତ ସଠିକ୍ ଉତ୍ତର ହେବ ସଂସଦ। ସଂସଦ ଭାରତରେ ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟାହାର ସହ ସଂଯୋଜିତ? ଅପସନ୍ ଅଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ପ୍ରଦୂଷଣ ନିୟନ୍ତ୍ରଣ, ପ୍ରତ୍ୟକ୍ଷ ଗଣତନ୍ତ୍ର, ନାରୀ ଆନ୍ଦୋଳନ। ତ ସଠିକ୍ ଉତ୍ତର ହେବ ପ୍ରତ୍ୟକ୍ଷ ଗଣତନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍, ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ। ଅପସନ୍ ଅଛି ବ୍ୟବସ୍ଥାପକ ସଭା ଓ କାର୍ଯ୍ୟପାଳିକା ମଧ୍ୟରେ, ବ୍ୟବସ୍ଥାପକ ସଭାର ଦୁଇ ଗୃହ ମଧ୍ୟରେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କ ମଧ୍ୟରେ। ତ ସଠିକ୍ ଉତ୍ତର ହେବ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍, ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଅଛି ଜିଲ୍ଲାପାଳ, ମେୟର, ନିର୍ବାଚିତ ଅଧ୍ୟକ୍ଷ, କାଉନସିଲର। ତ ସଠିକ୍ ଉତ୍ତର ହେବ ନିର୍ବାଚିତ ଅଧ୍ୟକ୍ଷ। ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ ନିର୍ବାଚିତ ଅଧ୍ୟକ୍ଷ ଅଧ୍ୟକ୍ଷତା କରନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟରେ ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଅଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ବିହାର। ତ ସଠିକ୍ ଉତ୍ତର ହେବ ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ?
ଅପସନ୍ ଅଛି ନୀତି ଆୟୋଗ, ଭାରତୀୟ ରିଜର୍ଭ ବ୍ୟାଙ୍କ, ମହାହିସାବ ରକ୍ଷକ ଓ ମହାସମୀକ୍ଷକ, ଅର୍ଥ ଆୟୋଗ। ତ ସଠିକ୍ ଉତ୍ତର ହେବ ଅର୍ଥ ଆୟୋଗ। ଅର୍ଥ ଆୟୋଗ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ। ନେକ୍ସଟ କ୍ୱେଶ୍ଚନ୍, ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଅପସନ୍ ଅଛି ମେୟର, କମିଶନର, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ଦ୍ଦେଶକ, ସ୍ୱାୟତ୍ତ ଶାସନ ବିଭାଗର ମନ୍ତ୍ରୀ। ତ ସଠିକ୍ ଉତ୍ତର ହେବ କମିଶନର। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି କମିଶନର। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି? ଅପସନ୍ ଅଛି ସପ୍ତମ ଅନୁସୂଚୀ, ନବମ ଅନୁସୂଚୀ, ଦ୍ୱାଦଶ ଅନୁସୂଚୀ, ଅଷ୍ଟମ ଅନୁସୂଚୀ। ତ ସଠିକ୍ ଉତ୍ତର ହେବ ସପ୍ତମ ଅନୁସୂଚୀ। ସମ୍ବିଧାନର ସପ୍ତମ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଅପସନ୍ ଅଛି ମେୟର, କମିଶନର, ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ଦ୍ଦେଶକ, ସ୍ୱାୟତ୍ତ ଶାସନ ବିଭାଗର ମନ୍ତ୍ରୀ। ତ ସଠିକ୍ ଉତ୍ତର ହେବ କମିଶନର। ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି କମିଶନର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ? ଅପସନ୍ ଅଛି କ୍ଷମତା ବିଭାଜନ, ଏକକ କେନ୍ଦ୍ର ସରକାର, ନମନୀୟ ସମ୍ବିଧାନ, ଉତ୍ତରଦାୟୀ କାର୍ଯ୍ୟପାଳିକା। ତ ସଠିକ୍ ଉତ୍ତର ହେବ କ୍ଷମତା ବିଭାଜନ। କ୍ଷମତା ବିଭାଜନ ସଂଘୀୟ ରାଷ୍ଟ୍ରର ଲକ୍ଷଣ। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଅପସନ୍ ଅଛି ବଳବନ୍ତ ରାୟ ମେହେଟା, ଅଶୋକ ମେହେଟା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲର୍ଡ ରିପନ। ତ ସଠିକ୍ ଉତ୍ତର ହେବ ଲର୍ଡ ରିପନ। ସ୍ୱାଧୀନତା ପୂର୍ବରୁ ଲର୍ଡ ରିପନ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଅଛି ସରପଞ୍ଚ, ବିଡିଓ, ଜିଲ୍ଲାପାଳ, ବିଧାନସଭାର ସ୍ଥାନୀୟ ପ୍ରତିନିଧି। ତ ସଠିକ୍ ଉତ୍ତର ହେବ ସରପଞ୍ଚ। ଗ୍ରାମ ପଞ୍ଚାୟତ ବୈଠକରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ଆମ ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରିଅଛି? ଅପସନ୍ ଅଛି ଧାରା 352, ଧାରା 356, ଧାରା 360, ଧାରା 1। ତ ସଠିକ୍ ଉତ୍ତର ହେବ ଧାରା 1। ଆମ ସମ୍ବିଧାନର ଧାରା 1 ଭାରତକୁ ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରିଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? ଅପସନ୍ ଅଛି ବାସଗୃହ ଟିକସ, ଆୟକର, ଜଳକର, ସରକାରୀ ଅନୁଦାନ। ତ ସଠିକ୍ ଉତ୍ତର ହେବ ଆୟକର। ଆୟକର ପୌରପାଳିକା ଆୟର ଏକ ଉତ୍ସ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବେ? ଅପସନ୍ ଅଛି ରାଜ୍ୟ ବିଧାନମଣ୍ଡଳ, ରାଷ୍ଟ୍ରପତି, କେନ୍ଦ୍ର ସଂସଦ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ବିଧାନମଣ୍ଡଳ। ତ ସଠିକ୍ ଉତ୍ତର ହେବ କେନ୍ଦ୍ର ସଂସଦ। ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କେନ୍ଦ୍ର ସଂସଦ ଆଇନ ପ୍ରଣୟନ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଆଦର୍ଶ ଭାରତରେ ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି? ଅପସନ୍ ଅଛି ସମାଜବାଦ, ଗାନ୍ଧୀବାଦ, ମାର୍କ୍ସବାଦ, ଉଦାରବାଦ। ତ ସଠିକ୍ ଉତ୍ତର ହେବ ଗାନ୍ଧୀବାଦ। ଗାନ୍ଧୀବାଦ ଆଦର୍ଶ ଭାରତରେ ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତି ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? ଅପସନ୍ ଅଛି 1955, 1961, 1965, 1993। ତ ସଠିକ୍ ଉତ୍ତର ହେବ 1961। 1961 ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। ନେକ୍ସଟ କ୍ୱେଶ୍ଚନ୍, ଆମ ସମ୍ବିଧାନର କେଉଁ ଧାରା ରାଷ୍ଟ୍ରପତି ଶାସନ ସମ୍ପର୍କିତ? ଅପସନ୍ ଅଛି ଧାରା 352, ଧାରା 356, ଧାରା 360, ଧାରା 370। ସଠିକ୍ ଉତ୍ତର ହେବ ଧାରା 356। ଆମ ସମ୍ବିଧାନର ଧାରା 356 ରାଷ୍ଟ୍ରପତି ଶାସନ ସମ୍ପର୍କିତ। ନେକ୍ସଟ କ୍ୱେଶ୍ଚନ୍, ଆମ ସମ୍ବିଧାନର କେଉଁ ଧାରା ଅନ୍ତରାଜ୍ୟ ପରିଷଦ ଗଠନ ସମ୍ପର୍କିତ? ଅପସନ୍ ଅଛି ଧାରା 263, ଧାରା 262, ଧାରା 265, ଧାରା 275। ତ ସଠିକ୍ ଉତ୍ତର ହେବ ଧାରା 263। ଆମ ସମ୍ବିଧାନର ଧାରା 263 ଅନ୍ତରାଜ୍ୟ ପରିଷଦ ଗଠନ ସମ୍ପର୍କିତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଅପସନ୍ ଅଛି ପୌର ନିଗମ, ପୌର ପରିଷଦ, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ସଠିକ୍ ଉତ୍ତର ହେବ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ।
ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ଅପସନ୍ ଅଛି ଅନମନୀୟ ସମ୍ବିଧାନ, କ୍ଷମତା ବଣ୍ଟନ, ସ୍ୱାଧୀନ ନ୍ୟାୟପାଳିକା, ଏକକ କେନ୍ଦ୍ର ସରକାର। ତ ସଠିକ୍ ଉତ୍ତର ହେବ ଏକକ କେନ୍ଦ୍ର ସରକାର। ଏକକ କେନ୍ଦ୍ର ସରକାର ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଅପସନ୍ ଅଛି ଗ୍ରାମସଭା, ପୌର ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। ସଠିକ୍ ଉତ୍ତର ହେବ ପୌର ପରିଷଦ। ପୌର ପରିଷଦ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ଅପସନ୍ ଅଛି ସ୍ୱାଧୀନ ନ୍ୟାୟାଳୟ, ଲିଖିତ ସମ୍ବିଧାନ, ନମନୀୟ ସମ୍ବିଧାନ, ଦ୍ୱୈତ ସରକାର। ତ ସଠିକ୍ ଉତ୍ତର ହେବ ନମନୀୟ ସମ୍ବିଧାନ। ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଅପସନ୍ ଅଛି ବଳବନ୍ତ ରାୟ ମେହେଟା, ଅଶୋକ ମେହେଟା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲର୍ଡ ରିପନ। ତ ସଠିକ୍ ଉତ୍ତର ହେବ ଲର୍ଡ ରିପନ। ଲର୍ଡ ରିପନ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଅପସନ୍ ଅଛି ପୌର ନିଗମ, ପୌରପାଳିକା, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ସଠିକ୍ ଉତ୍ତର ହେବ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଅଛି ସରପଞ୍ଚ, ବିଡିଓ, ଜିଲ୍ଲାପାଳ, ବିଧାନସଭା ଆଞ୍ଚଳିକ ପ୍ରତିନିଧି। ତ ସଠିକ୍ ଉତ୍ତର ହେବ ସରପଞ୍ଚ। ସରପଞ୍ଚ ଗ୍ରାମ ପଞ୍ଚାୟତ ବୈଠକରେ ଅଧ୍ୟକ୍ଷତା କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ଆମ ପଞ୍ଚାୟତିରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି ଗଠନ କରାଯାଏ? ଅପସନ୍ ଅଛି ଗ୍ରାମ, ମଣ୍ଡଳ, ଉପଖଣ୍ଡ, ଜିଲ୍ଲା। ତ ସଠିକ୍ ଉତ୍ତର ହେବ ମଣ୍ଡଳ। ମଣ୍ଡଳ ସ୍ତରରେ ଆମ ପଞ୍ଚାୟତିରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି ଗଠନ କରାଯାଏ। ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ ଯେତିକି ବି ରାଜନୀତି ବିଜ୍ଞାନର ପ୍ରଶ୍ନ ଆଲୋଚନା କଲେ, ସେଇ ପ୍ରଶ୍ନ ଗୁଡ଼ିକ ତମମାନଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.